ନ୍ୟୁଜ୍ କରିବା, ଦେଖନ୍ତୁ, ନ୍ୟୁଜ୍ କରୁଛନ୍ତି ମଧ୍ୟ ଏବେ ବି media house, electronics media, print media ସମସ୍ତେ ନ୍ୟୁଜ୍ ଅଲରେଡ଼ି କରୁଛନ୍ତି। ବାକି କିଛି କିଛି ସଂଶୋଧନ କରିବାର ଆବଶ୍ୟକତା ରହିଛି, କିଛି କିଛି ମାନେ ସୁଧାରିବାର ଆବଶ୍ୟକତା ରହିଛି। ପ୍ରତି କେବଳ ମିଡ଼ିଆ ନୁହେଁ, ଆମର ଆମେମାନେ ନିଜକୁ ମଧ୍ୟ ସୁଧାରିବାର, ସମସ୍ତେ ପ୍ରତି ଇଣ୍ଡିଭିଜୁଆଲ ନିଜକୁ ନିଜ ସୁଧାରିବାର ମାନେ ରହିଛି, ପ୍ରତିଦିନ ସୁଧାରିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏଇଟା କେବଳ ଆମେ ଏଇ ଯେଉଁ ଅର୍ଗାନାଇଜେସନ୍ ବା ଏଇ ଯେଉଁ ଆମେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମଟି ଆରେଞ୍ଜ କରିଛୁ କେବଳ ସେଇଥିପାଇଁ ଯେ ଆମ ପାଇଁ ଯେଉଁମାନେ ପ୍ରତିଦିନ କାମ କରୁଛନ୍ତି, ଆମର ପ୍ରତିଟି ଆକ୍ଟିଭିଟିଜ୍ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଜନସାଧାରଣମାନଙ୍କ ପାଖରେ ଆମର କାମ, ଆମେ ନିଜକୁ କେତେ ପ୍ରୁଫ୍ କରିପାରିଛୁ। ଯେମିତିକି ଉଦାହରଣ ତ ବହୁତ ଆମ ପାଖରେ, ଆମେ ଓଡ଼ିଶାରେ ତିଆରି କରିସାରିଛୁ। ତ ସେଇଭଳି ଯେଉଁ ପ୍ରତିଦିନ ଲୋକମାନଙ୍କ ପାଖରେ ପହଞ୍ଚେଇବାର ପ୍ରୟାସରେ ଯେଉଁ ନ୍ୟୁଜ୍ ଭାଇମାନେ ବା ଭଉଣୀମାନେ କାମ କରୁଛନ୍ତି, ତ ସେମାନଙ୍କୁ ସେନ୍ସିଟାଇଜ୍ କରାଇବାର ଏଇ ପ୍ରୋଗ୍ରାମଟି ଆମମାନଙ୍କ ପାଖରେ କରିଛୁ।
ଆପଣମାନେ ଜାଣିଥିବେ କି ଆପଣମାନଙ୍କର ମାଧ୍ୟମରେ ଲୋକମାନଙ୍କୁ ସବୁବେଳେ ସବୁ ସଠିକ୍ ଇନଫର୍ମେସନ୍ ଯାଉଛି। ତେଣୁ ସେଥିପାଇଁ ଆଜି ସେସନ୍ଟି ରଖାହେଇଥିଲା କି ଟ୍ରାନ୍ସଜେଣ୍ଡର କଥା ଯେତେବେଳେ ବି ଆସୁଛି, ଆପଣମାନଙ୍କୁ ସବୁବେଳେ ଲାଗୁଛି କି କିନ୍ନର, ବଟ୍ କିନ୍ନର ମାନେ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ଆସୁଛନ୍ତି। ଯେମିତିକି ମୁଁ ବି ମଧ୍ୟ ଜଣେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ହିଁ ବିଲଙ୍ଗସ୍ କରେ। ଯେଉଁ ମୁଁ ଜଣେ ଆଗରୁ ଝିଅ ଥିଲି, ମୁଁ ଏବେ ଝିଅରୁ ପୁଅ ହେଇଛି। ତ ଆପଣ ଗାଇଡ଼ଲାଇନରେ ଦେଖିବେ, ରୁଲ୍ସରେ ଦେଖିବେ, ଆପଣ ଆକ୍ଟରେ ଦେଖିବେ, ସବୁଥିରେ ଆପଣଙ୍କର ପାଇବେ ଯେଉଁମାନେ ଫିମେଲ୍ ଟୁ ମେଲ୍ ହେଇଛନ୍ତି ସେମାନଙ୍କ ବିଷୟରେ ବି ଲେଖା ହେଇଛି। ତ ସବୁବେଳେ ଯେଉଁ ଜିନିଷଟାକୁ ବି ଆପଣ ନ୍ୟୁଜ୍ ମାଧ୍ୟମରେ ଜଣାଉଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କି ଟ୍ରାନ୍ସଜେଣ୍ଡର କଥା ଯେତେବେଳେ ଆସୁଛି, କେବଳ କିନ୍ନର ନ ଲେଖିକି ସେଥିରେ ଟ୍ରାନ୍ସଜେଣ୍ଡର ଓଡ଼ିଆରେ ବି ଆପଣ ଟ୍ରାନ୍ସଜେଣ୍ଡର ଲେଖିପାରିବେ। କାହିଁକିନା କିନ୍ନର ସମୁଦାୟ ହେଉଛନ୍ତି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଭିତରେ ଗୋଟେ ବଡ଼ ଅମ୍ବ୍ରେଲା ଭିତରେ ତାଙ୍କର ଭିଜିବିଲିଟି ବହୁତ ରହୁଛି, ଯାହାଫଳରେ କି ଲୋକ ତାଙ୍କୁ ଜାଣିଛନ୍ତି। ଷ୍ଟାର୍ଟିଂ ତାଙ୍କଠୁ ହିଁ ହେଇଛି, ବଟ୍ କେଉଁଠି ନା କେଉଁଠି ଯେତେବେଳେ ଆଗକୁ ଧୀରେ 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 ଟ୍ରାନ୍ସ ମ୍ୟାନ୍ ମାନେ ଆସୁଛନ୍ତି, ଜେଣ୍ଡର ନନ୍ କନଫର୍ମିଂ ଲୋକ ଆସୁଛନ୍ତି, ଜେଣ୍ଡର ନନ୍ ବାଇନାରୀ, ଇଣ୍ଟରସେକ୍ସ, ତ ଟ୍ରାନ୍ସଜେଣ୍ଡର ଅମ୍ବ୍ରେଲା ଗୋଟେ ହେଉଛି ବହୁତ ବଡ଼, ତା ଭିତରେ ଏଇସବୁ କମ୍ୟୁନିଟି ମାନେ ଆସୁଛନ୍ତି। ଆଉ ଆପଣମାନେ ସେଇ ଜିନିଷଟାକୁ ଯେମିତି ବୁଝିକି ତାକୁ ସେଇଭଳିଆ ହିଁ ପ୍ରସ୍ତୁତ କରିବେ ଲୋକମାନଙ୍କ ସାମ୍ନାରେ, ଏଇଆ ଆମର ଆଶା।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ସଖା ସଦାବେଳେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କାମ କରି ଆସିଛି। ଆଜି ଏଇ ଯେଉଁ sensitisation programme with digital media, ଆମେ ଜାଣିଛେ ସମୟ ପରିବର୍ତ୍ତନ, ଡିଜିଟାଲ ମିଡ଼ିଆର ଭୂମିକା ଆଜିକା ସମାଜରେ ଗୋଟେ ବହୁତ ବଡ଼ ଭୂମିକା। ତ ଯେତେବେଳେ ଆମେ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ଥାର୍ଡ଼ ଜେଣ୍ଡର କଥା କହୁଛୁ, ସେତେବେଳେ ବହୁତ ସମୟରେ ଆମେ ଭେରି ସମ୍ବେଦନଶୀଳ ହେଇକି ଆମେ ଲେଖିଦେଉ କି କିନ୍ନରମାନଙ୍କର ମୃତ୍ୟୁ କେହି ଦେଖିପାରିବେ ନାହିଁ, କିନ୍ନରମାନେ ଏମିତି, କିନ୍ନରମାନେ ସେମିତି। ତ ସେତେବେଳେ ଆମେ ଟ୍ରାନ୍ସ କମ୍ୟୁନିଟି କଥା ଚିନ୍ତା କରୁ। ତ ଯେତେବେଳେ ଆମେ ଯେକୌଣସି ଜିନିଷରେ କଥା ହେଉଛେ, ଟ୍ରାନ୍ସ ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ ଅଛି, କିଭଳି ଭାବରେ ସେଥିରେ ନ୍ୟାସନାଲ୍ କାଉନସିଲ୍ ଗଠନ ହେଇଛି, ଗାରିମା ଗୃହ ହେଇଛି, ଟ୍ରାନ୍ସଜେଣ୍ଡର ନ୍ୟାସନାଲ୍ ସାର୍ଟିଫିକେଟ୍ ଦେଉଛି, pension, food security scheme, everything ସବୁ ଯୋଜନା ମିଳୁଛି। ତ ଆମେ ଯେତେବେଳେ ଲେଖୁଛେ, କୌଣସି ମିଥ୍ କଥା ନ ଲେଖି, ଭୁଲ ତଥ୍ୟ ନ ଦେଇ ଆମେମାନେ ଉପଯୁକ୍ତ ନ୍ୟୁଜ୍ଟି କେମିତି କରିବା, କାହିଁକିନା ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏପର୍ଯ୍ୟନ୍ତ ମଧ୍ୟ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ତା'ର ଲଢ଼େଇ ଜାରି ରହିଛି, କେତେବେଳେ ପରିବାର ସହିତ, କେତେବେଳେ ସମାଜ ସହିତ, କେତେବେଳେ ଖାଦ୍ୟ ପାଇଁ, କେତେବେଳେ ଚାକିରି ପାଇଁ। ତେଣୁ ଗୋଟେ ଗୋଟେ ଏମିତି ନ୍ୟୁଜ୍ ବେଳେବେଳେ ହେଇଯାଏ, ଅଜାଣତରେ ମଧ୍ୟ ହେଇଯାଏ, ଯେଉଁଟାକି ତାଙ୍କ ଜୀବନ ପାଇଁ ବା ଆମମାନଙ୍କ ଜୀବନ ପାଇଁ ବଞ୍ଚିବା ପାଇଁ ଦୁର୍ବିସହ ହୁଏ। ତେଣୁ ଆପଣମାନଙ୍କୁ ପାଖରେ ଆମେ ଏ ବିଷୟରେ ଆଲୋଚନା କରୁଛୁ କି ଯେତେ ଆପଣମାନେ ବହୁତ ବଢ଼ିଆ ଆମମାନଙ୍କୁ ସପୋର୍ଟ କରିଛନ୍ତି, 15-17 ବର୍ଷ ହେଲା ରାଜ୍ୟରେ ସହଯୋଗ କରି ଆସୁଛନ୍ତି। ଏବେ ଯେତେବେଳେ ଯେକୌଣସି ନ୍ୟୁଜ୍ଟି ତାକୁ ଟିକେ ଭଲ ଭାବରେ ଚିନ୍ତା କରିକି ଲେଖିବା ଦରକାର।